ନମସ୍କାର ଦର୍ଶକ ବନ୍ଧୁ, ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ବିଷୟବସ୍ତୁ ହେଉଛି ନବୀନ ସରକାର ଶାସନରେ ଓଡ଼ିଶାର ବିକାଶ ହୋଇଛି ନା ବିନାଶର ବାଟ ଫିଟାଇଛନ୍ତି। ମୁଁ କାହିଁକି ଏହା କହୁଛି? କାରଣ ଓଡ଼ିଶା ସରକାର କହୁଛନ୍ତି ବହୁତ ବିକାଶ କରିଛନ୍ତି, ଆଉ ସେ ତାଙ୍କର ସମସ୍ତ ଦୁର୍ବଳତା ପାଇଁ ସଦୈବ କେନ୍ଦ୍ରକୁ ଦାୟୀ ଦେଇଥାନ୍ତି। ତ ଆଜି ଏହି ଯେଉଁ ବ୍ଲଗରେ ଆମେ ଜାଣିବା, କିଛି ତଥ୍ୟ ଭିତ୍ତିକ ଆକଳନ କରିବା, ଆଉ ଆମେ ଏକ ନିଷ୍କର୍ଷରେ ବା ସିଦ୍ଧାନ୍ତରେ ଉପନୀତ ହେବା କି ଓଡ଼ିଶାର ବିକାଶ ହେଉଛି ନା ବିନାଶ ହେଉଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ତ ପ୍ରଥମେ ଆମେ ଜାଣିବା କି ବିକାଶ କ'ଣ। ଆପଣ ଭାବିବେନି ବିକାଶ ତ କାହାର ନାଁ, ଗୋଟେ ପିଲାର ନାଁ, ସେ ନୁହେଁ। ବିକାଶ ହେଉଛି, ବିକାଶ ମାନେ ଇଂରାଜୀରେ କହନ୍ତି ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ କେମିତି ହୁଏ? ଡେଭଲପମେଣ୍ଟର ପ୍ରଥମ ହେଉଛି କି ଯଦି କିଏ କହୁଛି ଆପଣ ଡେଭଲପ କରିଗଲେ, ତା ମାନେ କ'ଣ? ଆପଣ ସ୍ୱାବଲମ୍ବୀ ହେଲେ। ସ୍ୱାବଲମ୍ବୀ କିପରି? ଆପଣ ଅନ୍ୟ ଉପରେ ନିର୍ଭରଶୀଳ ରହିଲେ ନାହିଁ, ଆପଣ ନିଜର ଖର୍ଚ୍ଚ ନିଜେ କରିପାରିଲେ, ତା ଆପଣ ଲୋନ୍ କରଜ ବହୁତ କମ୍ କରୁଥିବେ, ଆଉ କରୁଥିବେ ଯେଉଁଟାକି ସେଇଟା ଶୁଝି ବି ଦେଉଥିବେ। ତ ଆପଣ ଟୋଟାଲି ଇଣ୍ଡିପେଣ୍ଡେଣ୍ଟ ରହୁଥିବେ, ଅନ୍ୟ ଉପରେ ନିର୍ଭରଶୀଳ ଆପଣ ନାହାନ୍ତି। ତା ମାନେ ଆପଣ ଡେଭଲପ୍ କରିବେ, ଯେଉଁଟାକି ଆତ୍ମନିର୍ଭରଶୀଳ କୁହାଯାଉଛି। କିନ୍ତୁ ରାଜ୍ୟ କଥା କହିଲେ ଆମେ ଯଦି ତାପରେ କଥା ଉଠୁଛି ନାଗରିକଙ୍କ ଯଦି ଆବଶ୍ୟକତାକୁ ପୂରଣ କରାଯାଇ ପାରୁଥିବ, ତାପରେ ନାଗରିକଙ୍କ ପାଇଁ ଯଦି କର୍ମ ନିଯୁକ୍ତି ଦିଆଯାଇ ପାରୁଥିବ, ସେ କର୍ମ ନିଯୁକ୍ତି ସରକାରୀ ହୋଇପାରେ, ବେସରକାରୀ ହୋଇପାରେ କିମ୍ବା ସ୍ୱନିଯୁକ୍ତି ହୋଇପାରେ। ତ ଏଇ ଯେଉଁ ନିଯୁକ୍ତି ବା କର୍ମସଂସ୍ଥା ସୃଷ୍ଟି କରିବା କଥା, ସେଥିପାଇଁ ଦୁଇ ପ୍ରକାର ହେଇପାରେ। ଗୋଟେ ଅର୍ବାନ ପପୁଲେସନ୍ ଅଛି ଆଉ ଗୋଟେ ରୁରାଲ ପପୁଲେସନ୍ ଅଛି, ମାନେ ଗ୍ରାମୀଣ ଜନସଂଖ୍ୟା ଗୋଟେ ଅଛି ଆଉ ଗୋଟେ ସହରୀ ଜନସଂଖ୍ୟା ଅଛି। ତ ଏଇମାନଙ୍କର ନିଡ୍ସ ଅଲଗା ଅଲଗା ଥାଏ। ତ ଅର୍ବାନକୁ ଆମେ ଅର୍ବାନ ପପୁଲେସନକୁ କର୍ମ ନିଯୁକ୍ତି ଦେବା ପାଇଁ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ କରିପାରିବା ବା ଶିଳ୍ପାୟନ କରିପାରିବା। ଶିଳ୍ପାୟନରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରି ସେଥିରେ ଆମେ କିଛି ଡାଇରେକ୍ଟ ନିଯୁକ୍ତି ଦେବା ବା ସିଧାସଳଖ କର୍ମଚାରୀ ଭାବେ ନିଯୁକ୍ତି ଦେବା। ଆଉ ସେଇ ଯେଉଁ ପ୍ରତିଷ୍ଠା ମାନେ ଶିଳ୍ପାଞ୍ଚଳ ପ୍ରତିଷ୍ଠା ହେଲେ ତାର ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଛୋଟ ମୋଟ ଦୋକାନ ଦରକାର, ଛୋଟ ମୋଟ ବ୍ୟବସାୟ ଦରକାର, ସେଥିପାଇଁ କିଛି ଲୋକ ସ୍ୱନିଯୁକ୍ତି ହେଇପାରିବେ। ତ ସିଧାସଳଖ ନିଯୁକ୍ତି କିଛି ପାଇଲେ ଆଉ କିଛି ସିଧାସଳଖ ନୁହେଁ, କିନ୍ତୁ ପରୋକ୍ଷରେ ସେମାନେ ଉପକୃତ ହେଲେ। ସେହିପରିକା ରୁରାଲରେ ଆମେ ଯଦି ବ୍ୟବସାୟିକ କୃଷିକୁ ପ୍ରାଧାନ୍ୟ ଦେବା ଆଉ କୃଷିକୁ କେମିତି ଉନ୍ନତି କରିପାରିବା, ଯାହାଦ୍ୱାରା କି କୃଷକ ଲାଭପ୍ରଦ ହେବ, ଉତ୍ତମ ଜଳସେଚନ ବ୍ୟବସ୍ଥା ହେଉ କି ଅନ୍ୟାନ୍ୟ ହେଉ, ଏପରି ଭାବରେ ଆମେ କୃଷକକୁ କେମିତି ଲାଭ ଦେଇପାରିବା। ଯଦି ଏଇ ତିନୋଟି ପାରାମିଟର ବା ଏଇ ତିନୋଟି ବିନ୍ଦୁରେ ଯଦି ଆମେ କହିବା ହେଲେ ବିକାଶଟାକୁ ଆମେ ଆକଳନ କରିପାରିବା। ପ୍ରଥମତଃ ସ୍ୱାବଲମ୍ବୀ ହେଇଥିବେ, ନାଗରିକଙ୍କ ସବୁ ଯେଉଁ ମୂଳ ଆବଶ୍ୟକତା ଅଛି ତାହା ପରିପୂର୍ଣ୍ଣ ହେଇଥିବ, ନାଗରିକଙ୍କ ପାଇଁ ଗୋଟେ କର୍ମସଂସ୍ଥାନର ଉତ୍ସାହ ମାନେ ପ୍ରୋତ୍ସାହିତ କରାଯାଉଥିବ, ନୂତନ ଅବସର ସୃଷ୍ଟି କରାଯାଉଥିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆକଳନ କରିବା, ତଥ୍ୟକୁ ନେଇକି ଆକଳନ କରିବା କି ଓଡ଼ିଶାରେ ସତରେ ବିନାଶ ହେଉଛି ନା ବିକାଶ ହେଉଛି। ତ ଦେଖନ୍ତୁ, ତଥ୍ୟକୁ ଆମେ ଯିବା। ପ୍ରଥମ ସ୍ୱାବଲମ୍ବୀ କଥାଟି, ଯେଉଁଠି ପ୍ରଶ୍ନ ଉଠିଥିଲା କି କରଜ କରାଯାଏ ନାହିଁ ବା ନିଜ ଖର୍ଚ୍ଚ ନିଜେ ବିୟର କରିପାରୁଥିବେ। ତ ଦେଖନ୍ତୁ, ଯଦି ଆମେ ଓଡ଼ିଶା କଥା କହିବା, ଯେତେବେଳେ ନବୀନ ସରକାର ଆସିଲେ ଶାସନକୁ, ସେତେବେଳେ ଓଡ଼ିଶା ଉପରେ କରଜ ଭାର ଥିଲା, ମାନେ ୧୯୯୯-୨୦୦୦ ଆର୍ଥିକ ବର୍ଷରେ 18,100 କୋଟି ଟଙ୍କା, 18,100 କୋଟି ଟଙ୍କା ଥିଲା କ'ଣ ଆର୍ଥିକ ଭାର ବା ଋଣ ଭାର ଥିଲା। ଆଉ ସେଇ ଋଣ ଭାର ୨୦୧୮-୧୯କୁ ବଢ଼ିକି ହେଇଗଲା 91,743 କୋଟି ଟଙ୍କା। ତ ଆପଣ ଦେଖୁଛନ୍ତି କି କରଜ ହାର ପାଖାପାଖି 8 ଟାଇମ୍ ବଢ଼ିଯାଇଛି, 7ରୁ 8 ଟାଇମ୍ସ ବଢ଼ିଯାଇଛି। ତ ଆପଣ କହନ୍ତୁ କି ସ୍ୱାବଲମ୍ବୀ କ'ଣ ଓଡ଼ିଶା ହୋଇଛି? କାହିଁ ଲାଗୁନି ତ ସ୍ୱାବଲମ୍ବୀ ହେଲା ପରିକା, କାରଣ ଋଣ 8 ଟାଇମ୍ ବଢ଼ିଯାଇଛି। ହଁ, 1 ଟାଇମ୍ 2 ଟାଇମ୍ ବଢ଼ିଥାନ୍ତା, କିଛି ଗୋଟେ ହୁଅନ୍ତା ନାଇଁ, କିଛି ଆଡ଼ଜଷ୍ଟ କରାହୁଏ, ଋଣ ପରିଶୋଧ କରାହବ। କିନ୍ତୁ ଋଣ କ୍ରମାନ୍ୱୟ ଭାବରେ ଯେପରି ବଢ଼େଇ ବଢ଼େଇ ଚାଲିଛନ୍ତି, କ'ଣ ତାହା ସେ ପରିଶୋଧ କରିବେ? ଯେଉଁ ଡେପ୍ଟ ବଢ଼ି ବଢ଼ି ଚାଲିଛି, ଯେଉଁ ଉଧାରୀ ବଢ଼ି ବଢ଼ି ଚାଲିଛି, ତ ଆମେ କହିପାରିବା କି ଓଡ଼ିଶା ଏଥିରେ ଆତ୍ମନିର୍ଭରଶୀଳ ହେଉନାହିଁ। ଦ୍ୱିତୀୟ ହେଉଛି ନାଗରିକଙ୍କ ଆବଶ୍ୟକତା, ଯେଉଁ ମୂଳ ଆବଶ୍ୟକତା ରହିଛି, ଘର, ଶିକ୍ଷା, ସ୍ୱାସ୍ଥ୍ୟ।
ତ ଶିକ୍ଷା ସ୍ୱାସ୍ଥ୍ୟ କଥା ଆମେ ବେଶୀ ଆଲୋଚନାକୁ ନେବାନି, କିନ୍ତୁ ପ୍ରଥମ ହେଉଛି ମଣିଷ ବଞ୍ଚିବା ପାଇଁ ତାକୁ ଖାଦ୍ୟ ଦରକାର। ଶିକ୍ଷା ସ୍ୱାସ୍ଥ୍ୟ ତ ପର କଥା। ତ ଖାଦ୍ୟ ବି ଲୋକମାନଙ୍କୁ ମିଳୁନାହିଁ। ସେଥିପାଇଁ ଓଡ଼ିଶା ସରକାର କ'ଣ କଲେ, ଗୋଟେ ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥା କରିଛନ୍ତି। ଆଉ ତା ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ମଧ୍ୟ ବ୍ୟବସ୍ଥା ଅଛି। ତ ଏଇ ଦୁଇଟି ଯେଉଁ ଯୋଜନା ଅଛି, ଏଇ ଦୁଇଟି ଯୋଜନାରେ ଯେଉଁ ଲୋକ ଉପକୃତ ହେଉଛନ୍ତି ତାର ସଂଖ୍ୟାଟା ହେଉଛି 3 କୋଟି 60 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟାକି ଉଭୟ ଜାତୀୟ କେନ୍ଦ୍ରର ଅଛି ଆଉ ଯେଉଁଟା ରାଜ୍ୟର ଅଛି ଓଡ଼ିଶା ଖାଦ୍ୟ ସ୍ୱାସ୍ଥ୍ୟ ଯୋଜନା। ତ ଆପଣ ଦେଖନ୍ତୁ, ପାଖାପାଖି କେନ୍ଦ୍ର ଯେଉଁ ଯୋଜନା ଖାଦ୍ୟ ସୁରକ୍ଷା ଯୋଜନାରେ ପାଖାପାଖି 3 କୋଟି 24 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଆଉ ରାଜ୍ୟର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଛି ସେଥିରେ 36 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତ ପାଖାପାଖି 3 କୋଟି 60 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତ ଆମର ସମୁଦାୟ ଓଡ଼ିଶାର ଜନସଂଖ୍ୟା କେତେ? ସମୁଦାୟ ଜନସଂଖ୍ୟା ହେଉଛନ୍ତି 4 କୋଟି 60 ଲକ୍ଷ। ଯଦି ଆମେ ପ୍ରତିଶତ ବାହାର କରିବା ହେଲେ କେତେ ପ୍ରତିଶତ ହେଉଛି? 80% ଲୋକ ଖାଇବାକୁ ପାଉନାହାନ୍ତି, ଯାହାଙ୍କ ପାଇଁକି ସରକାର ସୁରକ୍ଷା କରିବାକୁ ଯାଉଛି, ଖାଦ୍ୟ ସୁରକ୍ଷା ଆଇନ ଆଣିବାକୁ ପଡ଼ୁଛି କି ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉ, ମାନେ ଯେଉଁ ଟଙ୍କାକିଆ ଚାଉଳ ପହଞ୍ଚାଯାଉ। ଆପଣ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ କି ବିନାଶ ନା ବିକାଶ? କ'ଣ ଓଡ଼ିଶା ସରକାର ବିକାଶ କରିଛି ଯଦି 80% ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ଆଣିବାକୁ ପଡ଼ୁଛି? ଆଉ ଗୋଟେ କଥା ହେଉଛି ଯେ 2000 ମସିହାରେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା ଥିଲେ 47%, ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଇଏ ହେଉନାହାନ୍ତି, ସେମାନଙ୍କୁ ଗରିବ କୁହାଯିବ। ତ ସେଇପରିକା ଲୋକ 47% ଥିଲେ, କିନ୍ତୁ ବର୍ତ୍ତମାନ ତାହା ବଢ଼ିକି ହେଇଯାଇଛି 80%। ତ ଆପଣ ଭାବନ୍ତୁ, କ'ଣ ଓଡ଼ିଶା ବିକାଶ କରିଛି? ତାପରେ ଆମେ ଯିବା କର୍ମ ନିଯୁକ୍ତି କଥା, ଯେଉଁ ତୃତୀୟ ବିନ୍ଦୁଟି ଥିଲା କର୍ମ ନିଯୁକ୍ତି। ତେବେ କର୍ମ ନିଯୁକ୍ତି କଥା ଯଦି ଆମେ କହିବା, ଶିଳ୍ପାୟନ ପାଇଁ ଗୋଟେ ବହୁତ ବଡ଼ ଜୋକ୍ ହେଇଛି ଓଡ଼ିଶାରେ। 2006 ମସିହା ପରେ କୌଣସି ଷ୍ଟିଲ୍ ଆଣ୍ଡ ଆଇରନ୍ ସେକ୍ଟରରେ ନୂତନ ଶିଳ୍ପାୟନର ପ୍ରତିଷ୍ଠା ହେଇନାହିଁ 2006 ମସିହା ପରେ, ଯେଉଁଟାକି ମୁଁ ଓଡ଼ିଶା କୋଉ ଗୋଟେ gov.in data ହିଁ ନେଇଥିଲି, ଲିଙ୍କଟା ପରେ ଦେଇଦେବି। ତ ସେଇ ଶିଳ୍ପାୟନ 2006 ମସିହା ପରଠାରୁ ଆଉ ହେଇନାହିଁ। ତାପରେ ଆପଣ କୁହନ୍ତୁ କୃଷିର ଯେଉଁ ପରିକା ବିକାଶ ହେଇଛି, କୃଷିର ଏତେ ବିକାଶ ହେଇଛି, ଆମେ ଆଳୁ ପାଇଁ ୱେଷ୍ଟବେଙ୍ଗଲର ଆଳୁ ଉପରେ ନିର୍ଭର କରି ବସିଛେ। ୱେଷ୍ଟବେଙ୍ଗଲରୁ ଆଳୁ ଆସିଲେ ଯାଇକି ଆମେ ଆଳୁ ଖାଇବୁ, ଆନ୍ଧ୍ରରୁ ମାଛ ଆସିଲେ ଆମେ ମାଛ ଖାଇବୁ, ଛତିଶଗଡ଼ରୁ ବିଲାତି ଆସିଲେ ଆମେ ବିଲାତି ଖାଇବୁ। ତ ଭାବନ୍ତୁ, ବହୁତ ପୁରସ୍କାର ପାଇଛି ଓଡ଼ିଶା କୃଷି ଉପରେ, କିନ୍ତୁ କ'ଣ ପୁରସ୍କାର, ସେ ପୁରସ୍କାର ଲାଭ କ'ଣ ଯଦି ନିଜର ଆବଶ୍ୟକତା ପୂରଣ କରିପାରୁନାହିଁ ଓଡ଼ିଶା? ବିଲାତି ହଉ, ପିଆଜ ହଉ, ଆଳୁ ହଉ କିମ୍ବା ମାଛ ହଉ, ଅଣ୍ଡା ହଉ, ସବୁ ଜିନିଷ ତ ରାଜ୍ୟ ବାହାରୁ ଆସୁଛି। ବୋଧେ ସେଥିପାଇଁ କରଜ ଭାରଟି ଏତେ ବଢ଼ି ବଢ଼ି ଚାଲିଛି। ତ ଆପଣ କ'ଣ କହିବେ, ଏହା ଓଡ଼ିଶାର ବିକାଶ ନା ବିନାଶ? କାରଣ ମୁଁ ସବୁ ତଥ୍ୟ ଦେଲି। ଋଣ ଭାର 7-8 ଗୁଣ ବଢ଼ିଛି, ଗରିବ ସଂଖ୍ୟା ପାଖାପାଖି 80% ହେଇଗଲେ, 47ରୁ 80% ହେଇଗଲେ। ଆଉ 2006 ମସିହା ପରଠାରୁ କୌଣସି ଶିଳ୍ପାୟନ ହେଇନାହିଁ। ଆଉ କୃଷିରେ ଯଦି ଆନ୍ଧ୍ରରୁ ମାଛ ନ ଆସିବ, ଓଡ଼ିଶାରେ ମାଛ ଖାଇପାରିବେନି। ଯଦି ୱେଷ୍ଟବେଙ୍ଗଲରୁ ଆଳୁ ନ ଆସିଲା ହେଲେ ଓଡ଼ିଶାର ଲୋକ ଆଳୁ ଖାଇପାରିବେନି। ଆଉ ଯଦି ଛତିଶଗଡ଼ରୁ ପିଆଜ ଆଉ ବିଲାତି ନ ଆସିଲା ହେଲେ ଓଡ଼ିଶା ଲୋକ ପିଆଜ ବିଲାତି ଖାଇପାରିବେ ନାହିଁ। ମୁଁ କହୁନି ଯେ ଓଡ଼ିଶା ଲୋକ ପିଆଜ ଖାଇପାରିବେନି, କିନ୍ତୁ ଦାମଟା ତାର ବଢ଼ିଯାଏ, ତାଙ୍କର ସପ୍ଲାଏ ହେଲେ ଦାମ କମିଯାଏ। ତ ଆପଣ କୁହନ୍ତୁ କି ଓଡ଼ିଶା ବିକାଶ କରୁଛି ନା ଓଡ଼ିଶାର ବିକାଶ ବିନାଶ ଆଡ଼କୁ ଯାଉଛି? ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଓଡ଼ିଶା ବିକାଶ କରୁଛି ନା ବିନାଶ କରୁଛି। ନମସ୍କାର।